ଚଳିତ 2026 ବର୍ଷ ପାଇଁ ଉଚ୍ଚ ମାଧ୍ୟମିକ ଓ ମାଧ୍ୟମିକ ସ୍ତରୀୟ ପରୀକ୍ଷାରେ ଅବତୀର୍ଣ୍ଣ ହେଉଥିବା ମୋ ଯାଜପୁର ଜିଲ୍ଲାର ସମସ୍ତ ଛାତ୍ରଛାତ୍ରୀ, ତାଙ୍କର ଅଭିଭାବକ, ଶିକ୍ଷକ ଓ ଶିକ୍ଷୟିତ୍ରୀ, ଆଗାମୀ କାଲି ଓ ପରଦିନ ଠାରୁ ଏହି ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ପ୍ରଥମେ ଆପଣଙ୍କ ଏହି ପରୀକ୍ଷା ପାଇଁ ମୋର ଶୁଭେଚ୍ଛା ଓ ଶୁଭକାମନା। ମା ବିରଜା ଆପଣଙ୍କ ସଫଳତା ସହ ଆପଣଙ୍କ ଚଲାପଥ କୁସୁମିତ କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ପରୀକ୍ଷାର୍ଥୀଙ୍କ ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରରେ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆମକୁ ମନେ ରଖିବାକୁ ହେବ, ଜୀବନର ଚଲାପଥରେ ଅନେକ ସୋପାନ ମଧ୍ୟରେ ଏ ପରୀକ୍ଷା ଏକ ସୋପାନ ମାତ୍ର, ଅନ୍ତିମ ଓ ଶେଷ ସୋପାନ ନୁହେଁ। ଏହା ଆମର ସଫଳତାର ବିରାଟ ଶୋଭାଯାତ୍ରାରେ ଆମର ପ୍ରସ୍ତୁତିକୁ ଦେଖିବା ପାଇଁ ଓ ପରଖିବା ପାଇଁ ଏକ ମାପକାଠି ମାତ୍ର, ଏହା ଶେଷ ମାପକାଠି ନୁହେଁ। ତେଣୁ ସମସ୍ତ ଛାତ୍ରଛାତ୍ରୀ ଚାପମୁକ୍ତ ହୋଇ ଶାନ୍ତ ଓ ସ୍ଥିର ମନରେ ଆତ୍ମବିଶ୍ୱାସ ସହ ପରୀକ୍ଷା ଦେଇ ନିଜର ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରନ୍ତୁ। ପ୍ରଭୁଙ୍କ ପାଖରେ ଏହି ପ୍ରାର୍ଥନା କରୁଛି। ନମସ୍କାର।